ନମସ୍କାର, ଜୟ ଜଗନ୍ନାଥ। ସତ୍ୟ ଡେଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା କଳି ଭାଗବତ ଏକାଦଶ ସଂସ୍କରଣ, ପ୍ରଣେତା ଜଗଦ୍ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ। ଅଷ୍ଟବିଂଶ ଅଧ୍ୟାୟ। ନମଇ ସତ୍ୟନାରାୟଣ ଆଦ୍ୟୁ ଯେ ରଖିଛ ଶରଣ, ଜୀବ ତୋହର ସତ୍ତା ହୋଇ ଏଣୁ ତୋ ଆଜ୍ଞାକାରୀ ମୁହିଁ। ଜୀବ ବଳରେ କର୍ମ ନୋହି, ତୁ କର୍ମଦାତା ଭାବଗ୍ରାହୀ। ଏଣୁ ସକଳ କର୍ମ ଫଳ ତୁମ୍ଭର ସିନା ଆଦିମୂଳ। କହଇ ମନ ଦଣ୍ଡଧାରୀ ଚୈତନ୍ୟ ଚନ୍ଦ୍ର ପାଦ ଧରି। ସତ୍ୟ ବୋଲିଣ ଯାକୁ କହି କେଉଁ ସ୍ଥାନରେ ରହିଥାଇ। କଳିର ଅଟେ କେତେ ସ୍ଥାନ କହ ତୁ କରିଣ ପ୍ରଚ୍ଛିନ୍ନ। କଳି ସତ୍ୟର ଗତି କହ ମୋରେ ତୁମ୍ଭର ଯଦି ସ୍ନେହ। ଶ୍ରୀ ଚୈତନ୍ୟ ଉବାଚ। ହସିଣ କହନ୍ତି ଚୈତନ୍ୟ ଶୁଣ ତୁ ଥୟ କରି ମନ। କହିବା ପ୍ରତି ପ୍ରତି କରି ତୁ ପ୍ରତେ ଯିବୁ ଯେଉଁ ପରି। ଯେ ସ୍ଥାନେ ନଥାଇ ବିଶ୍ୱାସ କଳିର ସେହି ସ୍ଥାନେ ବାସ। ଦୟାଟି ଯେ ସ୍ଥାନେ ନଥାଇ କଳି କହେ ମୁଁ ଥାଏ ତହିଁ। ଯହିଁରେ ନଥାଇ ଅହିଂସା କଳି କହେ ମୋ ତହିଁ ବସା। ଯେ ସ୍ଥାନେ ସତ୍ୟଟି ନଥାଇ କଳିର ଅଭିଳାଷ ସେହି। ଯହିଁରେ ଶୂନ୍ୟ ଥାଏ ଶାନ୍ତି କଳିର ସେ ସ୍ଥାନେ ରାଜୁତି। ଯହିଁରେ କ୍ଷମା ଥାଏ ଶୂନ୍ୟ କଳି କହେ ମୋ ସେହି ସ୍ଥାନ। କୁଟୁମ୍ବ ମେଳରେ ଅଦ୍ୱୈତ ନ କରି କରେ ଯେ ଦ୍ୱୈତ। କଳି କହେ ମୋ ରାସସ୍ଥଳୀ ତହିଁ ସୁଖେ ମୁଁ କରେ କେଳି। ସମତା ଯାର ଦୃଷ୍ଟି ନାହିଁ କଳି କହେ ମୁଁ ରାଜା ତହିଁ। ଗୁରୁଙ୍କୁ ଯେ କରଇ ନିନ୍ଦା କଳି ସେ ସ୍ଥାନେ ଥାଏ ସଦା। ନିଜ ସ୍ତ୍ରୀ କି ଯେ ମାରଇ କଳି ସେ ସ୍ଥାନେ ଥାଏ ରହି। ଯେ ନାରୀ ସ୍ୱାମୀରେ ଅଭକ୍ତି କଳି ରହଇ ତାର କତି। ହରିଙ୍କ ନାମେ ଯେ ଅପ୍ରିୟ କଳି କହେ ମୋ ସେହି ପ୍ରିୟ। ପ୍ରବୃତ୍ତି ମାର୍ଗ ଯେତେ ଜାଣି କଳିର ସେହି ରାଜଧାନୀ। ଶୁଣ ତୁ ମନ ନରପତି ଏ ସ୍ଥାନେ କଳି ଥାଏ ନୀତି। ଏହାକୁ ଅଧିଭୂତ କହି ଦୁଷ୍କୃତ ବୋଲି ସିନା ଏହି। ଏହାଙ୍କ ବିନାଶ ଅର୍ଥେଣ ଅବତରନ୍ତି ନାରାୟଣ। ସତ୍ୟର ସ୍ଥାନ ଏବେ ଶୁଣ କହିବା ପ୍ରଚ୍ଛିନ୍ନ କରିଣ। ଯେ ସ୍ଥାନେ ରହଇ ବିଶ୍ୱାସ ସତ୍ୟ କହେ ମୋ ତହିଁ ବାସ। ଦୟାଟି ଯେ ସ୍ଥାନେ ରହଇ ସତ୍ୟ କହେ ମୋ ପ୍ରିୟ ସେହି। ଅହିଂସା ରହିଥାଏ ଯହିଁ ସତ୍ୟ କହେ ମୋ ମିତ୍ର ସେହି। ଯେ ସ୍ଥାନେ ରହିଥାଏ ଶାନ୍ତି ସତ୍ୟ କହେ ମୁଁ ତାର କତି। କ୍ଷମା ସୂତ୍ରରେ ଯାର ପ୍ରିୟ ସତ୍ୟ କହେ ମୋ ସେହି ପ୍ରିୟ। ସମତା ଭାବ ଯେ ଧରଇ ସତ୍ୟ କହେ ମୋ ତାତ ସେହି। ଗୁରୁଙ୍କ ଆଜ୍ଞାକୁ ପାଳନ ଯେ କରେ ଧନ୍ୟତା ଜୀବନ। ସତ୍ୟ କହେ ମୁଁ ତା ସେବକ ତା ପାଶେ ମୋର ସଦା ସୁଖ। ହରିଙ୍କ ନାମେ ଯାର ପ୍ରିୟ ସତ୍ୟ କହେ ମୋ ସେହି ପ୍ରିୟ। ନିବୃତ୍ତି ସୂତ୍ର ଯାର ଥାଇ ସତ୍ୟ କହେ ମୋ ତାତ ସେହି। ଶୁଣ ତୁ ମନ ନୃପନାଥ ସତ୍ୟ ନୁହଇ ଅଧିଭୂତ। ସତ୍ୟର ଯହିଁ ହୁଏ ଖେଳା ସେ ସ୍ଥାନେ ରହନ୍ତି କମଳା। କମଳା ଯେଉଁ ସ୍ଥାନେ ଥାନ୍ତି ତହିଁ ଥାନ୍ତି ବିଶ୍ୱପତି।
ଯହିଁ ଥାନ୍ତି ଜଗଜିତା ସେ ସ୍ଥାନେ ସକଳ ଦେବତା। ସକଳ ଦେବ ଥାନ୍ତି ଯହିଁ, ସମସ୍ତ ସିଦ୍ଧି ଥାନ୍ତି ତହିଁ। ଯେ ସ୍ଥାନେ ଥାନ୍ତି ବାସୁଦେବ, ସେଠାରେ କି ଥାଇ ଅପୂର୍ବ। ଶୁଣ ତୁ ମନ ନର ସାଇଁ, ପାଣ୍ଡବମାନେ ସତ୍ୟାଗ୍ରହୀ। ଦୁର୍ଯ୍ୟୋଧନାଦି ସତେ ଭାଇ, ଏହାଙ୍କୁ କ୍ରୂର ବୋଲି କହି। ପାଣ୍ଡବମାନଙ୍କର ପକ୍ଷ ହୋଇଲେ ସିନା ପଦ୍ମ ଆକ୍ଷ। ଦୁର୍ଯ୍ୟୋଧନଙ୍କ ପକ୍ଷ ପ୍ରିୟ କେବେ ନୋଇଲେ ଦୟାମୟ। ଶୁଣ ତୁ ମନ ନରପତି, ସତ୍ୟର ଅଟେ ବହୁ ଶକ୍ତି। ସତ୍ୟର ଜୟ ନିତ୍ୟ କର, ଅସତ୍ୟ ବସ୍ତୁ ପରିହର। ଅହିଂସାତ୍ମକେ ସଦା ରହ, ହିଂସାତ୍ମକରେ ନୁହ ପ୍ରିୟ। ସତ୍ୟଟି ଦୁଇ ପରକାର, ଚାହିଁବା କହିବା ବିଚାର। ସତ୍ୟକୁ ଧରି ବିନ୍ଧି ବାଣ, ଛିଣ୍ଡାଅ ରଜତମ ଗୁଣ। ସତ୍ୟ ଅଟଇ ବାକ୍ୟ ସିଦ୍ଧି, ଯାହା କରିବ ତାହା ସିଦ୍ଧି। ସତ୍ୟ କହ ତୁ ନିତ୍ୟ ତୁଣ୍ଡେ, କେବେ ନ ରହ ପାଷାଣ୍ଡେ। ସତ୍ୟକୁ ପୁତ୍ର ପ୍ରାୟ ମଣ, ସତ୍ୟକୁ ଦିଅ ଚୁମ୍ବଦାନ। ସତ୍ୟକୁ କୋଳେ ଥାଅ ଧରି, ସତ୍ୟକୁ ଧରି ଭଜ ହରି। ନିତ୍ୟ ତୁ କର ସତ୍ୟ ହିତ, ହସି କହନ୍ତି ଶଚୀସୁତ। ସତ୍ୟରେ ନିତ୍ୟ କର ଧ୍ୟାନ, ତେବେ ଦେଖିବୁ ଭଗବାନ। ସତ୍ୟ ଧ୍ୟାନରେ ଜ୍ଞାନ ନେତ୍ର ନିଶ୍ଚୟ ହୋଇବ ପ୍ରାପତ। ସତ୍ୟ ବୋଲିଣ ଯାକୁ କହି, ଅର୍ଦ୍ଧ ଊର୍ଦ୍ଧ୍ୱ ମଧ୍ୟରେ ଥାଇ। ସତ୍ୟର ଧ୍ୟାନ ଦେଖିବାକୁ ଦେବତା ଆସିବେ ସେଠାକୁ। ଯେପରି ଦେବତା ବିଜୟ କରିବେ ଶୁଣ ନର ରାୟ। ଆଧାରୁ ସ୍ୱାଧିଷ୍ଠାନେ ମିଶି ମଣିପୁରରେ ଯିବେ ପଶି। ମଣିପୁରରୁ ଅନାହତ ପୁରରେ ଧରିବେ ଏକତ୍ୱ। ବିଶୁଦ୍ଧ ଚକ୍ର ସ୍ଥାନ ଦେଇ ମିଳିବେ ଆଜ୍ଞା ଚକ୍ରେ ଯାଇ। ଆଜ୍ଞା ଚକ୍ରରେ ସତ୍ୟ ଧ୍ୟାନ କରିବେ ସତ୍ୟକୁ ଦର୍ଶନ। ଆଜ୍ଞା ଚକ୍ରରେ ସର୍ବେ ଏକ ହୋଇ କରିବେ ଅର୍ଦ୍ଧମୁଖ। ମୃଣାଳ ମୂତ୍ରରେ ଗଳିବେ, ସହସ୍ର ଚକ୍ରରେ ମିଳିବେ। ସହସ୍ର ପଦ୍ମ ଜ୍ଞାନ ନେତ୍ର ଶୁଣ ତୁ ମନ ନରନାଥ। ସହସ୍ର ଦଳ ପଦ୍ମ ପରେ ରାହାସ ଲାଗିଛି ସେଠାରେ। କମଳା ସଙ୍ଗେ ଭାବଗ୍ରାହୀ ରାସରେ ହୋଇଛନ୍ତି ବାଇ। 64 ନାୟିକାଙ୍କୁ ଧରି ରାସ କରନ୍ତି ଶ୍ରୀ ହରି। ଶୁଣ ତୁ ମନ ନର ସାଇଁ, ନିତ୍ୟ ମଣ୍ଡଳ ତାକୁ କହି। ମନ ଉବାଚ। ପଚାରେ ମନ ଦଣ୍ଡଧାରୀ ଚୈତନ୍ୟ ଚନ୍ଦ୍ର ପାଦ ଧରି। କିପରି ନିତ୍ୟର ମଣ୍ଡଳ ମୋତେ ବୁଝାଅ ଶଚୀବାଳ। ନାୟିକା ସଖୀ ସଂଖ୍ୟା କହ ମୋରେ ତୁମ୍ଭର ଯଦି ସ୍ନେହ। ସକଳ କହ ବିଧି ମତେ ଯେପରି ଯିବି ମୁଁ ପରତେ। ଶ୍ରୀ ଚୈତନ୍ୟ ଉବାଚ। କହନ୍ତି ଶ୍ରୀ ଗୁରୁ ଚୈତନ୍ୟ ତୁ ଯାହା ପଚାରିଲୁ ମନ। ଏ ବଡ଼ ଗୁପତ ରାହାସ କହିବା ଶୁଣ ନରଈଶ। ଚାରି ଦଳରୁ ଅଷ୍ଟ ଦଳ, ଅଷ୍ଟ ଦଳରୁ 16 ଦଳ, 16ରୁ 32 ହୋଇଲା, 32 64 କଲା, 64ରେ ସଖୀ ଠୁଳ ଏପରି ନିତ୍ୟର ମଣ୍ଡଳ।
ରାଧିକା ସଙ୍ଗେ ଦାଶରଥି ସପ୍ତମ ଚକ୍ର ପରେ ଛନ୍ତି। ରାସରେ ହୋଇଛନ୍ତି ଭୋଳ, ଶୁଣ ତୁ ମନ ମହିପାଳ। 64 ନାୟିକାଙ୍କୁ ନେଇ ରାସ କରନ୍ତି ଭାବଗ୍ରାହୀ। 64 ନାୟିକାଙ୍କ ନାମ ଶୁଣ କହିବା ତୋତେ ମନ। ମଧୁକକ୍ଷାಂ ଯେ ଚିତ୍ରରେଖା, ହଂସୀ ହେମବତୀ ସୁରେଖା। ହାରାବତୀ ତ୍ରିପୁରା କହି, କମଳା କୁନ୍ତଳା ମିଶାଇ। ସାରେଣୀ ସପ୍ତରୁଷା ଯେହି, ମୋହିନୀ ମଧୁବତୀ କହି। ମାର୍ଚନୀ ବିମଳା ଜାନୁକା, ମଧୁକଳ୍ପା ଯେ ସୁନବିକା। ବିମଳା ମୋହିନୀ ଅପର୍ଣ୍ଣା, ଅଞ୍ଚନା ଅବର ଅନ୍ନପୂର୍ଣ୍ଣା। କେତନିକା ଯେ ଅମ୍ବୁବତୀ, ରେବତୀ ସେବତୀ ଭାଗବତୀ। ହରପ୍ରିୟା ଯେ ଶିରୋମଣି, ଯେ ସତ ଶ୍ରୀ ଆଦି ହରିଣୀ। ସୁକାନ୍ତି ଗୌରୀ ରୁକ୍ମିଣୀ, ଗଜମୁଖୀ ଯେ ନାରାୟଣୀ। ତ୍ରିପୁରୀ ତୁମ୍ବୁରୀ ତାରିଣୀ, ତଞ୍ଚନୀ ପରିମଳା ଜାଣି। ସୁକୃତା ଗୌରୀ କାବେରୀ, ଶ୍ରୀବତ୍ସଳା ଯେ ଗୋଦାବରୀ। ସିନ୍ଧୁଶୀଳା ରୋହିଣୀ ଉମା, ନୀଳେନ୍ଦ୍ରୀ ପଦ୍ମାବତୀ ରମା। ସୁନୀଳା ଶୁଭ୍ରଦନ୍ତୀର୍ମଳା, ଚନ୍ଦ୍ରମୁଖୀ ଆଦି ଉର୍ମିଳା। ହରିଣାକ୍ଷୀ ଯେ ଶୀଳାବତୀ, ଯେ ବିଶାଳାକ୍ଷୀ ପଦ୍ମାବତୀ। ଶକୁନ୍ତଳା ସୁକୃତା ବାଳା, ଏପରି 64 ଅବଳା। ସପ୍ତମ ଚକ୍ରେ ସେବା କରି 64 ରହିଛନ୍ତି ଘେରି। ଏ ସର୍ବେ ମନ ମାନସିକେ ସେବା କରନ୍ତି ଏକେ ଏକେ। 64 ଦଳେ ଛନ୍ତି ରହି, ଶୁଣ ତୁ ମନ ନର ସାଇଁ। ଅଷ୍ଟସଖୀଙ୍କ ନାମ ଶୁଣ କହିବା ପ୍ରଚ୍ଛିନ୍ନ କରିଣ। ସ୍ୱରୂପା ସୁଲଗ୍ନା ସୁକାନ୍ତି, ସୁବ୍ରହ୍ମା ସୁଦୁର୍ଗା ସୁରତି। ସୁରେଖା ସୁଲକ୍ଷଣୀ କହି, ଏ ଅଷ୍ଟ ସଖୀ ଛନ୍ତି ରହି। ନାୟିକା ସଖୀ ଚତୁଃପାର୍ଶ୍ୱ ମଧ୍ୟରେ ଲାଗିଛି ରାହାସ। ସେ ଯେଉଁ ଅସୀମ ରାହାସ, ଲେଶ ଯାନ ପାଇଲେ ଶେଷ। ଶୁଣ ତୁ ମନ ନରପତି, ସେଠାରେ ନାହିଁ ଦିନ ରାତି। ସେ ରାସସ୍ଥଳକୁ ଯେ ବାଟ ରହିଛି ଯିବାକୁ ସଙ୍କଟ। ମୃଣାଳ ସୂତ୍ରେ ଯେ ଗଳିବ, ସେ ନିଶ୍ଚେ ରାହାସ ଦେଖିବ। କେ ଅବା ପଶିବ ଭରସି, ସେ ଦ୍ୱାରେ ଦ୍ୱାରୀ ପୂର୍ଣ୍ଣମାସୀ। ଶୁଣି ତୁ ମନ ନର ସାଇଁ, ପୁଲିଙ୍ଗ ନ ପାରନ୍ତି ଯାଇ। ଜଣେ ପୁରୁଷ ଭାବଗ୍ରାହୀ, ତା ଛଡ଼ା ଅନ୍ୟ କେହି ନାହିଁ। ଏଣୁ ପୁଲିଙ୍ଗ ସେଇ ସ୍ଥାନ ଯିବାକୁ ନୁହଁଇ ଭାଜନ। ଯେ ପୂର୍ଣ୍ଣମାସୀଙ୍କି ସେବିବ, ତାହାର ଆଜ୍ଞା ଯଦି ହେବ। ସେ ମାତା କରି ସ୍ତ୍ରୀ ବେଶ ଦେଖାଇ ପାରିବ ରାହାସ। ଶୁଣ ତୁ ମନ ଦଣ୍ଡଧର, ପୂର୍ଣ୍ଣମାସୀଙ୍କି ସେବା କର। ପୂର୍ଣ୍ଣମାସୀଙ୍କ ସେବା ଶୁଣ କହିବା ପ୍ରଚ୍ଛିନ୍ନ କରିଣ। ପ୍ରଥମେ କାମନା ବିନାଶ କରି ନେତ୍ରକୁ ଧରି ପଶ। ଶୁଣ ତୁ ମନ ନୃପମଣି, ନ ଚଳିବ ଯେ ପାଦ ପାଣି। ଜିହ୍ୱା ଘଣ୍ଟିକା ନ ଚଳିବ, ମୁଖରେ ଜପ ନ ହୋଇବ। ଶୁଣ ତୁ ମନ ଦଣ୍ଡଧାରୀ, କେବଳ ନେତ୍ର ସେବାକାରୀ।
ହଂସରେ ଦୃଷ୍ଟି ଊର୍ଦ୍ଧ୍ୱେ ରହୁ, ସ୍ୱହଂସରେ ନେତ୍ର ଅଧ ଥାଉ। ଯୁଗଳ ମଧ୍ୟ ସ୍ଥାନ କହି ଦ୍ୱାର ଖୋଲିବା ରାସ୍ତା ଏହି। ଶୁଣ ତୁ ମନ ନରନାଥ, ୟା ଛଡ଼ା ନାହିଁ ଅନ୍ୟ ପଥ। ଏ ସୂତ୍ରେ ଯେ ସେବା କରଇ, ଦ୍ୱାର ଛାଡ଼ନ୍ତି ମହାମାଇ। ଏ ସୂତ୍ରେ ଅଛି ଜ୍ଞାନ ନେତ୍ର, ଫିଟାଇ ଦେଖ ଲକ୍ଷ୍ମୀକାନ୍ତ। ଜ୍ଞାନ ନେତ୍ରଟି ଯାକୁ ଭାସି, ତାହାର ନାମ ପୂର୍ଣ୍ଣମାସୀ। ତେବେ ତୁ ସାକ୍ଷାତେ ଦେଖିବୁ, ଦ୍ୱାର ଫିଟିଲେ ସିନା ଯିବୁ। ଶୁଣ ତୁ ମନ ନର ସାଇଁ, ନେତ୍ରକୁ ସତ୍ୟ ବୋଲି କହି। ନେତ୍ରରେ କରେ ନେତ୍ର ଜ୍ଞାନ, କେବଳ ନିତାଇ ଚୈତନ୍ୟ। କହଇ ଅଭିରାମ ବାଇ, ଦୁର୍ଲଭ ଜନ୍ମେ ଦେଖ ଯାଇ। ଇତି ଶ୍ରୀ କଳି ଭାଗବତେ ମନ ଚୈତନ୍ୟ ସମ୍ବାଦେ ସାତୁକ୍ୟ ବର୍ଣ୍ଣନେ ରାସସ୍ଥଳ ନିର୍ଣ୍ଣୟ ନାମ ଅଷ୍ଟବିଂଶ ଅଧ୍ୟାୟ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।